ପାଇଁ ବାହାରକୁ ଆସିଥିଲେ ସକାଳ 6ଟା ସମୟରେ। ମାତ୍ର ଘର ପାଖରୁ 30 ମିଟର ଦୂରତା ହେବ, ଅତି ବେଶୀରେ 35 ମିଟର ଭିତରେ ଦୂରତା। ତେଣୁ ହାତୀ ତାଙ୍କୁ ଦୌଡ଼ି ଦୌଡ଼ି ଗୋଡ଼ାଇ ଗୋଡ଼ାଇ କଚାଡ଼ି ଦୁଇ ଜଣଙ୍କୁ ସେଇ ସ୍ପଟ୍ ଉପରେ ମାରିଦେଇଛି ଏବଂ ତୃତୀୟ ଜଣକ ଶଶୀ ସାହୁଙ୍କୁ ଅଚେତ ଅବସ୍ଥାରେ ଆମେ ଗ୍ରାମବାସୀମାନେ ଶୁଣି ଉଦ୍ଧାର କଲୁ। ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ପଠାଇଲୁ, କିନ୍ତୁ ଅଳ୍ପ ସମୟ ଭିତରେ ଡାକ୍ତର ସେଠି ତାଙ୍କର ମୃତ ଘୋଷଣା କରିଛନ୍ତି। ଏଭଳି ଦୁଃଖଦ ଘଟଣା ମାନେ ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ଆମେ ସମସ୍ତଙ୍କୁ ପ୍ରଶାସନ ତରଫରୁ, ଗାଁ ଗ୍ରାମବାସୀ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ କହୁଛୁ, ଆମର ଉପଜିଲ୍ଲାପାଳ ମହୋଦୟ ଏଠି ଛିଡ଼ା ହେଇଛନ୍ତି। ଆମ ଗ୍ରାମବାସୀମାନଙ୍କ ତରଫରୁ ସରକାରଙ୍କର ତ ନିଷ୍ପତ୍ତି ଅଛି, କିଏ କେତେ ପଇସା ପାଇବ, 10 ଲକ୍ଷ 15 ଲକ୍ଷ ଯାହା ସେ ସରକାରଙ୍କର ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ, ତାହା ନିଶ୍ଚିତ ଭାବରେ ଦିଆଯିବ। କିନ୍ତୁ ଆମେ ଗ୍ରାମବାସୀମାନେ, ଅଞ୍ଚଳବାସୀ କିଭଳି ଭାବରେ ସୁରକ୍ଷିତ ହେବୁ, ବର୍ତ୍ତମାନ ଆମେ ଗ୍ରାମବାସୀ ତରଫରୁ 4 5ଟି ଦାବିପତ୍ର ସାର୍ଙ୍କୁ ଦେଉଛୁ।
ସରକାର ଏବଂ ପ୍ରଶାସନ ସେଥିପାଇଁ ଆମେ ମର୍ମାହତ। ଏଇଟା ବାରମ୍ବାର ଏଇ ଘଟଣା ଘଟୁଛି। ତେଣୁ ଏଇ ଘଟଣାର ନିରାକରଣ କେମିତି ହେଇପାରିବ, ସେଥିପାଇଁ ଗ୍ରାମବାସୀମାନଙ୍କର ସମସ୍ତ ପ୍ରସ୍ତାବକୁ ଆମେ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଏହିସବୁ ପ୍ରସ୍ତାବକୁ କାର୍ଯ୍ୟକାରୀ କରି ଯେଭଳି ଭାବରେ ହାତୀ ମୃତ୍ୟୁରୁ ଆମର ଜନସାଧାରଣମାନେ ସୁରକ୍ଷା ପାଇବେ, ବିଧିବଦ୍ଧ ଭାବେ ସମସ୍ତ ପଦକ୍ଷେପ ଆମ ପ୍ରଶାସନ ତରଫରୁ ଗ୍ରହଣ କରିବୁ।